ଏମିତି ଛଅ ସାତଟା ସିରିଏଲ୍ ପରେ ଫିଲ୍ମ ମଧ୍ୟ ତିନିଟା କରିସାରିଲାଣି। ସେ ବର୍ତ୍ତମାନ ଆମର ବଲିଉଡ଼ରେ ତା'ର ଗୋଟେ ଅଫର୍ ତ ନୁହେଁ, ସୁଟିଂ ଷ୍ଟାର୍ଟ ହେଇଯିବ ଏଇ 3-4 ଦିନ ଭିତରେ। ୱାର୍କସପ୍ ଚାଲିଛି ତାଙ୍କର। ଆଉ ସେ ବର୍ତ୍ତମାନ ତରଙ୍ଗ ସିନେ ଆୱାର୍ଡ଼, ଜି ସାର୍ଥକ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ଆମ ଓଡ଼ିଶା ତରଫରୁ ସବୁ ପାଇସାରିଛି।
ମୋ କହିବା କଥା, ସେପଟ ଲାଇନ୍ ତ ଥିଲ, ଏତେ ସବୁ ବେଷ୍ଟ ଆକ୍ଟର, ବେଷ୍ଟ ସବୁ ଯାହା ବି ହଉ ପାଇଥିଲ, ଏପଟକୁ କାହିଁକି ଆସିଲ ଏଇ ଯାତ୍ରା ଲାଇନ୍?
ତ୍ରିନାଥ ଗଣନାଟ୍ୟରେ ମୋତେ ନନୀ ଆଚାର୍ଯ୍ୟ ଆକ୍ଚୁଆଲି ଶିଖେଇଛନ୍ତି କ'ଣ ନାଟକ, କେମିତି ନାଟକ କ'ଣ, ଯାତ୍ରା ଇଣ୍ଡଷ୍ଟ୍ରିଜରେ ରହିଲେ ତୁମେ କେମିତି ଚଳିବାକୁ ପଡ଼େ। ମୋର ସର୍ବପ୍ରଥମେ ତ କହିବାକୁ ଚାହିଁବି, ମୋର ଫାଷ୍ଟ ଅଫ୍ ମାନେ ଲଭ୍ ମ୍ୟାରେଜ୍।
ଯାତ୍ରାକୁ କେଉଁ ମସିହାରୁ ଆସିଲେ?
ତାପରେ ଛାଡ଼ିଦେବି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚକୋଲେଟ୍ ହିରୋ କମଲ ବାବୁଙ୍କୁ। ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଘର ବିଷୟରେ କିଛି ଜାଣିବା, ତାଙ୍କ ସହିତ ଯାତ୍ରା ବିଷୟରେ କଥା ହେବା। କିନ୍ତୁ ତାଙ୍କ ସହିତ କଥା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ତାଙ୍କ ସହିତ କଥା ହେବା, ଦେଖିବା ଚକୋଲେଟ୍ ହିରୋ କ'ଣ କହୁଛନ୍ତି ତାଙ୍କ ନିଜ ବିଷୟରେ। ନମସ୍କାର କମଳ ବାବୁ।
ନମସ୍କାର।
ଆଙ୍କର ସବୁବେଳେ ଖାଲି ହସ ଆସୁ। ଯେହେତୁ ଏଇଠି ପାଖାପାଖି ପାର୍ଟି ଅଛି, ତେଣୁ ମୁଁ ଆସିଛି। ତେଣୁ କଥା ତ ପରେ ହେବା, ଆଗେ ତମ ପରିଚୟଟା ଟିକେ ଦର୍ଶକମାନଙ୍କୁ ଦେଇଦିଅ। ପରିଚୟ, ତମ ପୁରା ନାଁଟା ଟିକେ ଆଉ ଘର କେଉଁଠି, ବାସ୍ ଏତିକି।
ଆଉ ମୁଁ କମଳ ନନ୍ଦ, ବର୍ତ୍ତମାନ ବିଶ୍ୱ ଦରବାରରେ ଅଛି ଆଉ ଆମ ଘର ଭୁବନେଶ୍ୱର।
ଭୁବନେଶ୍ୱର କେଉଁଠି ଘର?
ଭୁବନେଶ୍ୱରର ନିୟର ଅଫ୍ ଏୟାରପୋର୍ଟ ପାଖରେ ଆମର ସୁନ୍ଦରପଦା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭାଉଜ, ଭାଇଙ୍କର ଦୁଇଟା ଝିଅ, ମୋର ଗୋଟେ ଝିଅ।
ବାହାଘର ସରିଛି? ମୁଁ ଭାବିଲି ହେଇନି ବୋଲି।
ନା, ମୋ ଝିଅକୁ 9 ବର୍ଷ ହେଇଗଲାଣି।
ଝିଅ ଏବେ କ'ଣ ପଢ଼ୁଛି?
ଝିଅର କ୍ଲାସ୍ 4, ସେ କେଦାରଗୌରୀ ସେଣ୍ଟ ଜାଭିୟରରେ ପଢ଼ୁଛି ଆଉ।
ଶୁଣିଥିଲି ଝିଅ କ'ଣ ସେ ଯେଉଁ ଅଭିନୟ ବି କରୁଛି ସିରିଏଲ୍ ଫିରିଏଲ୍, କ'ଣ କେଉଁ ସିରିଏଲରେ ନା କ'ଣ?
ହଁ, ଝିଅକୁ ଯେତେବେଳେ 5 ଇୟର୍ସ ହେଇଥିଲା, ସେ ସେବେଠୁ ଷ୍ଟାର୍ଟ କରିଥିଲା। ଫାର୍ଷ୍ଟ ଆମ ତରଙ୍ଗରେ କରିଥିଲା କାଳିଜାଇ, ତାପରେ ରଖିଲେ ସିଏ ମାରିବ କି, ଏମିତି ଛଅ ସାତଟା ସିରିଏଲ୍ ପରେ ଫିଲ୍ମ ମଧ୍ୟ ତିନିଟା କରିସାରିଲାଣି। ସେ ବର୍ତ୍ତମାନ ଆମର ବଲିଉଡ଼ରେ ତା'ର ଗୋଟେ ଅଫର୍ ତ ନୁହେଁ, ସୁଟିଂ ଷ୍ଟାର୍ଟ ହେଇଯିବ ଏଇ 3-4 ଦିନ ଭିତରେ। ୱାର୍କସପ୍ ଚାଲିଛି ତାଙ୍କର। ଆଉ ସେ ବର୍ତ୍ତମାନ ତରଙ୍ଗ ସିନେ ଆୱାର୍ଡ଼, ଜି ସାର୍ଥକ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ଆମ ଓଡ଼ିଶା ତରଫରୁ ସବୁ ପାଇସାରିଛି।
ଯାହା ହଉ, ବାପ ନାଁ ଝିଅ ରଖିବ ବୋଧେ ମୁଁ ଭାବୁଛି। ଆଉ ଆଁ? ଗୋଟିଏ ଝିଅ?
ହଁ, ଗୋଟିଏ ଝିଅ।
ବାହାଘର କେଉଁଠି, ଯାତ୍ରାରେ ନା ଘରେ?
ନାଇଁ, ଘରେ। ମିସେସ୍ ବାଇ ପ୍ରଫେସନ୍ ଥିଲେ ଟିଚର୍, କିନ୍ତୁ ଝିଅର ରେଗୁଲାର କାମ ପଡ଼ିଲା ବୋଲି ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା ତାଙ୍କୁ ଆଉ।
ତମେ ଏ ଯାତ୍ରା ଲାଇନ୍ କେତେ ବର୍ଷ ହେଲା ଆସିଲଣି?
ମୋର ଏ ପେଣ୍ଡାମିକ୍ ସିଚୁଏସନ୍କୁ ମିଶାଇ ଦେଲେ ହେଇଯିବ 15+ ହେଇଗଲାଣି ଆଉ।
ପ୍ରଥମେ କେଉଁ ଅନୁଷ୍ଠାନ?
ପ୍ରଥମେ ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ, ଆଉ ସେଠି ରହିଲି 2 ବର୍ଷ। ତାପରେ ଗୋଟେ ବର୍ଷ ଇଷ୍ଟର୍ଣ୍ଣ ଭାଓଲେଟ୍, ତାପରେ 5 ବର୍ଷ ତ୍ରିନାଥ, 5 ବର୍ଷ ତାପରେ ତୁଳସୀ, ତାପରେ ବିଶ୍ୱ ଦରବାର ବର୍ତ୍ତମାନ ଚାଲିଛି ବର୍ଷେ ହେଲା ଆଉ।
ଆମେ ତ ସାଙ୍ଗ ହେଇ କେଉଁଠି ରହିନେ। ସୁଟିଂ ଏମିତି ଏଇ ଯେଉଁ ଲକଡାଉନ୍ ସୁଟିଂ ଖାଲି ଦୁଇ ଚାରିଟା ନାଟକ କରିଥିଲେ। ମାନେ ଏମିତି ବର୍ଷ ବର୍ଷ ସାଙ୍ଗ ହେଇକି ରହିଛେ କି ରହିନେ। ଏଇ ସୁଟିଂରୁ ଟିକେ ଆମର ବେଶୀ ସାକ୍ଷାତ ହେଇଯାଇଥିଲା ଦୁଇ ଜଣଙ୍କର। ମୁଁ ଶୁଣିଥିଲି ତମେ ଯାତ୍ରାକୁ ଆସିବା ପୂର୍ବରୁ କ'ଣ ଆଲବମ୍ ସୁଟିଂ ନା ସିରିଏଲ୍ ନା କ'ଣ କରୁଥିଲ?
ହଁ, ଗୋଟିଏ ସିରିଏଲ୍ କରିଥିଲି, ମାଉସୀ ସିରିଏଲ୍। କିନ୍ତୁ ମୋର ଷ୍ଟାର୍ଟିଂ ହେଉଛି ଆଲବମ୍ରୁ। ଆଲବମ୍ କରିଥିଲି, ୱାନ୍ ଇୟର୍ ଭିତରେ 87 ଆଲବମ୍ କରିଛି। ତା ଭିତରେ 2006ରେ ବେଷ୍ଟ ରୋମାଣ୍ଟିକ୍ ହିରୋ, ବେଷ୍ଟ ସମ୍ବଲପୁରୀ ହିରୋର ଆୱାର୍ଡ଼ ବି ପାଇଥିଲି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ରୁ।
ଯାହା ହଉ, ଏତିକ ସାରିକି ଯାତ୍ରାକୁ ଆସିଛ। ମୋ କହିବା କଥା, ସେପଟ ଲାଇନ୍ ତ ଥିଲ, ଏତେ ସବୁ ବେଷ୍ଟ ଆକ୍ଟର, ବେଷ୍ଟ ସବୁ ଯାହା ବି ହଉ ପାଇଥିଲ, ଏପଟକୁ କାହିଁକି ଆସିଲ ଏଇ ଯାତ୍ରା ଲାଇନ୍?
ଫାର୍ଷ୍ଟ ହେଲା, ମୁଁ ଯେତେବେଳେ ଆସିଲି ଯାତ୍ରାକୁ, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ରେ ବେଶୀ ଫାସିଲିଟିସ୍ କିଛି ନଥିଲା। ଥିଲା ତ ଆମର ସିରିଏଲ୍ ନଥିଲା ସେତେବେଳେ, DD 1 channel ଗୋଟିଏ ଥିଲା। ତାପରେ ଆଲବମ୍ ଥିଲା। ଆଲବମ୍ରେ ବି ଆକ୍ଚୁଆଲି ଆମର ସେଠି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ର ପେମେଣ୍ଟ ବହୁତ କମ୍, ଯେଉଁଟାକି ଲାଇଫ୍ କରିହେବନି।
ତାପରେ ପରେ ମୋତେ ଯାତ୍ରାରେ ଅଫର୍ ମିଳିଥିଲା। ପ୍ରଥମେ କଳିଙ୍ଗ ଯାତ୍ରା ପାର୍ଟି ବାଲା ଅଫର୍ ଦେଇଥିଲେ। ତାପରେ ଭାବିଲି ଯାତ୍ରା କିଏ ଯାଉଛି, କିନ୍ତୁ ଯେତେବେଳେ ଶୁଣିଲି ଯେ ନାଇଁ, ଏଇଟା ଖୋଲା ମଞ୍ଚ, ଏଠି ତୁମେ ତୁମର ସବୁ ସ୍କୋପ୍ ଦେଖେଇ ପାରିବ, ତାପରେ ରେମୁନେସନ୍ ବି ବହୁତ ଭଲ ରହିଲା, ସେଥିପାଇଁ ଟିଭି ଲାଇନ୍ ଛାଡ଼ିକି ଯାତ୍ରା ଲାଇନ୍କି ଆସିଲି। ଆଉ କିନ୍ତୁ ଇଏ କରୋନା ଟାଇମ୍ରେ ବି ମୁଁ ପୁଣି ସିରିଏଲ୍ କରୁଥିଲି। ଯେହେତୁ ଯାତ୍ରା ବନ୍ଦ ହେଇଗଲା, ସେତେବେଳେ ସିଂହଦ୍ୱାର ସିରିଏଲ୍ କରୁଥିଲି। ଆପଣଙ୍କ ପାର୍ଟିରେ ଥିବା ଦୈତାନାଙ୍କ ପୁଅ ମଧ୍ୟ ହେଇଥିଲି।
ହଁ, ମୁଁ ଦେଖିଥିଲି। କେମିତି ଲାଗୁଛି ଯେ ସେପଟେ ଯେଉଁ ଲାଇନରେ ଥିଲ, ତାପରେ ଯାତ୍ରାକୁ ଆସିଲ, ଭଲ ଲାଗୁଛି ନା କେମିତି କ'ଣ? ଏଠି କେମିତି ଲାଗୁଛି?
ସବୁଠୁ ବଡ଼ ଜିନିଷ ହେଉଛି, ଭଲ ଲାଗିବା ନ ଲାଗିବା ନିଜ ଉପରେ ଡିପେଣ୍ଡ କରେ। ନିଜେ କେତେ ନିଜେ ନିଜ ଉପରେ କେତେ ସାଟିସ୍ଫାଏଡ଼। ତ ମୋତେ ସେ ଲାଇନ୍ ଭଲ ଲାଗୁଥିଲା, ଏ ଲାଇନ୍ ବି ଭଲ ଲାଗୁଛି। କେଉଁଥିରେ କିଛି ଡିଫରେନ୍ସ ନାହିଁ, କିନ୍ତୁ ଅଭିନୟରେ କିଛି ଡିଫରେନ୍ସ ରହିଛି, ଯେଉଁଠିକି ସିରିଏଲରେ ଆମେ ମାପି ଚୁପି କାମ କରିବାକୁ ପଡ଼େ, କିନ୍ତୁ ଯାତ୍ରାରେ ଆମେ ଓପନଲି ଯେମିତି ଜେନେରାଲ ଆମ ଗୋଡ଼ ହାତ ଯେତିକି ହଲାଇବା କଥା, ଆମେ ଜେନେରାଲ ନିଜ ଇଚ୍ଛାରେ ସେଇଟା କରିବାକୁ ପଡ଼େ।
ନିଜ ଇଚ୍ଛାରେ। ନା, ନିଜ ଇଚ୍ଛା ଯେମିତି ଚାହିଁବ ସେମିତି କରିବ। ଦର୍ଶକ ଖୁସି ହେବା ଦରକାର।
ଦରକାର, ବାସ୍ ବାସ୍।
କିନ୍ତୁ ସେଇଠି ସିରିଏଲ ଲାଇନରେ ଆମର ପାଦ ଯଦି ଟିକେ ଏପଟ ସେପଟ ହେଇଯିବ, କଟ୍।
ସାଙ୍ଗେ ସାଙ୍ଗେ କଟ୍।
ହଁ।
ନାଇଁ, ଦୁଇଟା ଯାକ ଭଲ। ସେ ଲାଇନ୍ର ପିଲା ବି ମାନେ ସେ ଲାଇନ୍ରେ ତାଙ୍କର ସେ ଷ୍ଟ୍ରଗଲ୍ କରିକି ସିଏ ତାକୁ କ୍ୟାରିୟର କରୁଛନ୍ତି। ଆମର ବି ଆମେ ଏଇଟାକୁ ବର୍ତ୍ତମାନ କ୍ୟାରିୟର କରୁଛୁ। ଯେ ଯାହା ବାଟରେ ଯିଏ ଠିକ୍ ଆଉ।
ଏତେ ବର୍ଷ ଯାତ୍ରା ରହିଲା ଭିତରେ କେଉଁ ଅନୁଷ୍ଠାନ ତୁମକୁ ମାନେ ଦର୍ଶକଙ୍କ ସାମ୍ନାକୁ ଆଣିଛି? କେଉଁଠି ବେଶୀ ଲୋକଲୋଚନକୁ ଆସିଛ?
ସେମିତି ତ ଦେଖିବାକୁ ଗଲେ ପ୍ରଥମେ ତାରିଣୀ ଗଣନାଟ୍ୟ ମୋତେ ଯେହେତୁ ସ୍କୋପ୍ ଦେଇଛନ୍ତି, ସେ କହିବାକୁ ଗଲେ ମାନେ ଯାତ୍ରା ପାଇଁ ମୋର ସବୁକିଛି। ତାପରେ ତ୍ରିନାଥ ଗଣନାଟ୍ୟରେ ମୋତେ ନନୀ ଆଚାର୍ଯ୍ୟ ଆକ୍ଚୁଆଲି ଶିଖେଇଛନ୍ତି କ'ଣ ନାଟକ, କେମିତି ନାଟକ କ'ଣ, ଯାତ୍ରା ଇଣ୍ଡଷ୍ଟ୍ରିଜରେ ରହିଲେ ତୁମେ କେମିତି ଚଳିବାକୁ ପଡ଼େ, ସେଠି ଶିଖିଛି। ତାପରେ ଶିଖିବାକୁ ମିଳିଲା ମୋତେ ତୁଳସୀ ପାର୍ଟିରେ। ଆକ୍ଚୁଆଲି ଆମ ଓଡ଼ିଶା ଦର୍ଶକମାନେ ଜାଣିଲେ ଯେ ନାଇଁ, କମଲ ବୋଲି ଗୋଟେ ଆର୍ଟିଷ୍ଟ। ତାପରେ ଆସିଲି ଇଷ୍ଟର୍ଣ୍ଣକୁ। ଇଷ୍ଟର୍ଣ୍ଣ ବୋଧେ ଗୋଟିଏ ବର୍ଷ ରହିଛି, ସେଠୁ କିଛି ସେମିତି ପାଇନି କିଛି। ତାପରେ ଯେତେବେଳେ ଆସିଲି ବିଶ୍ୱଦରବାରକୁ, ଆକ୍ଚୁଆଲି ଦେଖିଲି ଆମର ଏ ଯେ ଓନର୍ ଯିଏ ମଣିଷ ଜଣେ, ସବୁ ମାଲିକଙ୍କୁ ତ ମୁଁ ମିଶିନି ଯାତ୍ରା ଇଣ୍ଡଷ୍ଟ୍ରି 20-25 ମାଲିକ, ତଥାପି ଯେତିକି ମାଲିକଙ୍କ ଭିତରେ ମୁଁ ଚଳିଛି,
ମାଲିକ ସହିତ କାମ
ହଁ, ତାଙ୍କ ଭିତରେ ବହୁତ ଭଲ ମଣିଷ ଜଣେ, ବହୁତ ମାନେ ଭଦ୍ରଲୋକ ଯେଉଁ କହନ୍ତି, ଆମ ମିଶ୍ର ବାବୁ ଜଣେ ତା ଭିତରୁ।
ମିଶ୍ର ବାବୁ, ପୁରା ନାଁ କ'ଣ?
କିଶୋର ଚନ୍ଦ୍ର ମିଶ୍ର।
ଓନର ଯିଏ ଯାତ୍ରାଶ୍ରୀ ବିଶ୍ୱ ଦରବାର।
ଆଜ୍ଞା।
ଏଠି ଭଲ ଲାଗୁଛି, କିନ୍ତୁ ତୁଳସୀରେ ଲୋକଲୋଚନକୁ ଆସିଥିଲା।
ଆଜ୍ଞା, ତୁଳସୀ ଲୋକଲୋଚନକୁ ଆସିଥିଲି ମୁଁ।
ଯାତ୍ରାକୁ ଆସିବା ପୂର୍ବରୁ ବାହାଘର ହେଇଥିଲା ନା ଯାତ୍ରାରେ ରହିଲା ପରେ ବାହାଘର ହେଇଛି?
ନାଇଁ, ଯାତ୍ରାରେ ରହିବା ପରେ ମୋର ବାହାଘର ହେଇଛି। ଆଜ୍ଞା।
ଆମେ ତ ଯାତ୍ରାରେ ରାତି ଅନିଦ୍ରା ଲୋକ, ରାତିରେ ଆମର କାମ, ଦିନରେ ଶୋଇବା କାମ। ଘରକୁ ଯିବା ଆସିବା କେମିତି କ'ଣ କରୁଛ? ଟାଇମ୍ ଦେଇପାରୁଛ ଝିଅ, ଘରେ ଯେଉଁମାନେ ଅଛନ୍ତି?
ମୋର ସର୍ବପ୍ରଥମେ ତ କହିବାକୁ ଚାହିଁବି, ମୋର ଫାଷ୍ଟ ଅଫ୍ ମାନେ ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ପରେ ବିଫୋର୍ ମୋର ଲଭ୍ଟା ରହିଲା କଣ୍ଟିନ୍ୟୁ 3 ଇୟର୍ସ କଣ୍ଟିନ୍ୟୁ କଲା। ତା ଭିତରେ ମୁଁ ମୋ ମିସେସ୍କୁ ସବୁ ପ୍ରକାର ବୁଝେଇଥିଲି, ମୁଁ ଯାତ୍ରା ପଟେ ରହୁଛି, ଘରକୁ ଯିବା ବହୁତ କମ୍, ଆଡ଼ଜଷ୍ଟ କରିପାରିବ କି? ସେ କହିଥିଲେ, ହଁ, ମୁଁ ସବୁ କରିପାରିବି। ଆଉ ବୋଧ ହୁଏ ସମସ୍ତେ ତ ସମସ୍ତଙ୍କ ୱାଇଫ୍କୁ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ ବି କରନ୍ତି, କିନ୍ତୁ ମୋ ୱାଇଫ୍ ଟିକେ ବହୁତ ଡିଫରେଣ୍ଟ ତାଙ୍କ ଭିତରୁ। ସବୁ ଜିନିଷ ନିଜେ ହ୍ୟାଣ୍ଡେଲ୍ କରିବା, ସବୁ ସିଚୁଏସନ୍କୁ ମୋ କଷ୍ଟଟା ଯେଉଁଟା ମୁଁ ଯେତିକି ଫିଲ୍ ନ କରେ, ସେ ସେଇଟା ଫିଲ୍ କରିପାରନ୍ତି, ଯେଉଁଥିପାଇଁ କି ବହୁତ ଖୁସି ଲାଗେ। ସବୁ ଜିନିଷକୁ ସେ ନିଜେ ମ୍ୟାନେଜ୍ କରିପାରନ୍ତି, ସେଇଟା ବହୁତ ଭଲ ଲାଗେ।
ଯାହା ହଉ, ଭାରି ଖୁସି ଲାଗିଲା ଶୁଣିକି। ଯାତ୍ରାକୁ କେଉଁ ମସିହାରୁ ଆସିଲେ?
ଯାତ୍ରାକୁ ମୁଁ ଆସିଲି 2006ରେ। ତା ପୂର୍ବରୁ କରୁଥିଲି, 2005ରେ ୱାନ୍ ଇୟର୍ କରିଛି ଆଲବମ୍, ତାପରେ 2006ରେ ଯାତ୍ରାକୁ ଆସିଛି ଆଉ।
ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ବିକମ୍ ଆକାଉଣ୍ଟିଂ ଅନର୍ସ ଥିଲା। ମୁଁ ବିଜେପି କଲେଜର ଷ୍ଟୁଡ଼େଣ୍ଟ ଥିଲି। ତାପରେ ତ ଆକ୍ଟିଂ ଲାଇନ୍କୁ ବହୁତ ଇଣ୍ଟରେଷ୍ଟ ଥିଲା ସେତେବେଳେ, ଯେହେତୁ ଆମର ଚାଲିଥିଲା ଆଲବମ୍ ବହୁତ, ଆଲବମ୍ ପ୍ରତି ବହୁତ ୱିକନେସ୍ ଥିଲା। ଆଲବମ୍ କରୁଥିଲି। ଆଲବମ୍ କରୁ କରୁ ତାପରେ ଯେତେବେଳେ 2006ରେ ମୋତେ ବେଷ୍ଟ ରୋମାଣ୍ଟିକ୍ ହିରୋର ଆୱାର୍ଡ଼ ମିଳିଲା, ସେଠି ଯାତ୍ରା ଓନର୍ମାନେ ଯାଇଥିଲେ। ଫାଷ୍ଟ ପ୍ରଦୀପ ମହାରଥୀ ମୋତେ ଅଫର୍ ଦେଇଥିଲେ, ଇଣ୍ଟରେଷ୍ଟ ନଥିଲା। ତାପରେ ଆସ୍ତେ ଆସ୍ତେ କାହିଁକି ଜାଣି ଦେଖିଲି, ଯେତେବେଳେ ଓଡ଼ିଆ ସିରିଏଲ୍ ଫିରିଏଲ୍ ଯେତେବେଳେ ନଥିଲା, ଫିଲ୍ମରେ ବି ଆଲବମ୍ ବାଲାଙ୍କୁ ଏତେ ସ୍କୋପ୍ ଦେଉନଥିଲେ। ତାପରେ ବାଧ୍ୟ ହେଇକି ଯେତେବେଳେ ଯାତ୍ରା ସ୍କୋପ୍ ମିଳିଲା, ମୁଁ କହିଲି ନାହିଁ, ଯେଉଁଟା ମିଳିଛି ତାକୁ ଛାଡ଼ିବା କାହିଁକି? ତାପରେ ଆସିଲି ଆଉ ଯାତ୍ରାକୁ।
କେତେ ବର୍ଷ ରହିବ ବୋଲି ଭାବୁଛ ଯାତ୍ରାରେ?
ସେମିତି ତ କିଛି ଠିକ୍ ନାହିଁ, ତଥାପି ଯେପର୍ଯ୍ୟନ୍ତ ଭାବିଛି ଅଡ଼ିଏନ୍ସ ମାନେ ସପୋର୍ଟ କରୁଥିବେ ସେ ପର୍ଯ୍ୟନ୍ତ ରହିବି। ଅଡ଼ିଏନ୍ସ ମାନେ ଯେତେବେଳେ କହିବେ ନା, ଆଉଟଡେଟ୍ ହେଇଗଲାଣି, ତାପରେ ଛାଡ଼ିଦେବି ଆଉ।
ଘରେ ବାପା ଭାଇ ଅଛନ୍ତି। ବାପା କ'ଣ କରୁଛନ୍ତି ଏବେ?
ବାପା ତ ବର୍ତ୍ତମାନ ରିଟାୟାର୍ଡ଼ କରିଗଲେଣି। ବାପା ଜବ୍ କରୁଥିଲେ ରେଡ଼କ୍ରସ୍ ଅଫିସରେ, ସିନିୟର ସେକ୍ରେଟାରୀ ଥିଲେ। ବାପା ବର୍ତ୍ତମାନ ରିଟାୟାର୍ଡ଼ ଆଉ।
ଭାଇ?
ଭାଇ ଭାଉଜ ଦୁଇ ଜଣ ଯାକ ଇଣ୍ଟେରିୟର ଡେକୋରେଟର। ଆଉ ମୋ ମିସେସ୍ ତ କହିଥିଲେ ଟିଚର୍ ଥିଲେ। ଝିଅର ସୁଟିଂ ଫୁଟିଂ ପାଇଁ ସେ ଜବ୍ ଛାଡ଼ିକି ଝିଅ ସହିତ ପୁରା ଏନଗେଜ୍ ଆଉ।
ତାହେଲେ ଘରେ ସମସ୍ତେ ପୁରା ଏନଗେଜ୍ ଅଛନ୍ତି?
କେବଳ ମା ହାଉସ୍ ୱାଇଫ୍ ଆଉ ମା କେବଳ ହାଉସ୍ ୱାଇଫ୍।
ଆପଣମାନେ ତ କମଳ ବାବୁଙ୍କ ମୁହଁରୁ ବହୁତ କଥା ଶୁଣିଲେ, ତାଙ୍କ ଘର ବିଷୟରେ, ତାଙ୍କ ନିଜ ବିଷୟରେ, ତାଙ୍କ ଯାତ୍ରା ଜୀବନ ବିଷୟରେ। ଏବେ ତାଙ୍କ ମୁହଁରୁ ଗୋଟେ ଛୋଟ ଡାଇଲଗ୍ ଶୁଣିବା, କ'ଣ କହୁଛନ୍ତି ସିଏ। କେଉଁ ନାଟକଟା ବେଶୀ ଭଲ ଲାଗେ ଏଇ ବିଶ୍ୱ ଦରବାରର? ଗୋଟେ ଛୋଟ ଛୋଟ ଡାଇଲଗ୍ କି ଯେକୌଣସି ଅନୁଷ୍ଠାନର ହଉ, ଗୋଟେ ଡାଇଲଗ୍ ହଉ।
ଯେହେତୁ ବିଶ୍ୱ ଦରବାର ଅଛି, ବିଶ୍ୱ ଦରବାରର ଡାଇଲଗ୍ କହିବି। ଆମର ଆଶୁତୋଷ ସାର୍ଙ୍କର ଗୋଟେ ନାଟକ, କାହିଁକି ଆସିଛୁ ମନ କିସ ନେବା ପାଇଁ। ମୁଁ ଆକ୍ଚୁଆଲି ଜଣଙ୍କୁ ଲଭ୍ କରିଥିବି ଆଉ ସିଏ କିନ୍ତୁ ଆଉ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଯିଏ, ସିଏ ମୋତେ ଲଭ୍ କରୁଥିବେ, ଜବରଦସ୍ତି ମୋତେ ବାହା ହେବାକୁ ଚାହୁଁଥିବେ। ସେଥିପାଇଁ ତାଙ୍କ ପ୍ଲାନ୍ରେ ମୋତେ ସେ ସାମିଲ କରିବାକୁ ଚାହୁଁଥିବେ। ତ ସେଇଠି ମୁଁ ତାଙ୍କୁ କହିଥିବି, ମୁଁ ଯେତିକି ବୁଝିଛି ତୁମେ ମୋତେ ବହୁତ ବୁଝି ସାରିଛ, ହେଲେ ତୁମେ ଏତିକି ବୁଝିଥାଅ ଯେ ତୁମେ ମୋତେ ଯେତିକି ବୁଝିଛ ବହୁତ କମ୍ ବୁଝିଛ। ମୋତେ ବୁଝିବା ପାଇଁ ତୁମର ଆହୁରି ଅନେକ କିଛି ବାକି ଅଛି। ତେଣୁ ଏବେଠାରୁ ତୁମେ ତୁମ ନିଜକୁ ଭଲ ଭାବରେ ବୁଝିନିଅ। ତା ନହେଲେ ଜୀବନ ଯାକ ତୁମେ ସମସ୍ତଙ୍କୁ ବୁଝେଇ ଚାଲିଥିବ, ହେଲେ ନିଜେ କିଛି ବୁଝିପାରିନଥିବ। କ'ଣ କିଛି ବୁଝିପାରିଲ ନା ଡିଟେଲ୍ସରେ ବୁଝେଇ ଦେବି?
ଭଲ ଲାଗିଲା। ଏଇ କ'ଣ ଗୋଟେ ନାଟକ ହେଉଛି ଏବେ, ମୃତ୍ୟୁ ପରେ ମଣିଷ, ସେଇଟା ଗୋଟେ କ'ଣ ଭଲ ନାଟକ କହୁଛନ୍ତି ସମସ୍ତେ। ତା ଭିତରେ କିଛି ଅଛି ସଂଳାପ? କେଉଁ ଚରିତ୍ରରେ ଅଭିନୟ କରିବାକୁ ବେଶୀ ଭଲ ଲାଗେ ଆମର, ନେଗେଟିଭ୍ ନା ପଜିଟିଭ୍? ହିରୋ ତ କରୁଛ, ଚକୋଲେଟ୍ ହିରୋ, ତଥାପି କେଉଁ ଚରିତ୍ର, ନେଗେଟିଭ୍ ନା ପଜିଟିଭ୍?
ଆମର ଡାଇରେକ୍ଟର ମାନେ, ଓନର୍ ମାନେ ମୋତେ ପଜିଟିଭ୍ ଦେବାକୁ ବହୁତ ପସନ୍ଦ କରନ୍ତି, କୁହନ୍ତି ସିମ୍ପାଥି ଫେସ୍ ବୋଲି। କିନ୍ତୁ ମୋତେ ଜମା ଭଲ ଲାଗେନି। ମୋତେ କିନ୍ତୁ ନେଗେଟିଭ୍ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ବି ବହୁତ ସାଟିସ୍ଫାଏଡ଼୍ ହେଇଯାଏ ନେଗେଟିଭ୍ରେ। କିନ୍ତୁ ନେଗେଟିଭ୍ ବହୁତ କମ୍ ପଡ଼େ, ପଜିଟିଭ୍ ବହୁତ ଅଧିକ ପଡ଼େ ଆଉ।
ସୁନ୍ଦର ମୁହଁଟା, କାହିଁ ବେକାର ରାଗିବେ ଲୋକ, ସେଇଥିପାଇଁ କି ପଜିଟିଭ୍ ଦିଅନ୍ତି। ଆଉ ଆପଣମାନେ ତ କମଳ ବାବୁଙ୍କ ମୁହଁରୁ ତାଙ୍କ ବିଷୟରେ ସବୁ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।